ଯେହେତୁ ବିନା ପିଆଜ ରସୁଣ ଖାଇବା, ତ ଡାଲମା ବନେଇଲେ ଭଲ ଲାଗିବ ନା। ତ ମା ପୁଅ ଖାଇବା ପାଇଁ ବସିଗଲୁ। ଆଇଟମ୍ ତ କ'ଣ ହେଇଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ମୋ ଥ୍ରୋରୁ, ମୋ ପରିବାର ଥ୍ରୋରୁ। ତ ଆଜି ଯେହେତୁ ଘରେ ଏବେ ପୁରା 10ଟା ବାଜିଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଯେହେତୁ ବିନା ପିଆଜ ରସୁଣ ରୋଷେଇ ହେବ, ତ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ତ ଚାଲନ୍ତୁ ଦେଖାଉଛି ଆଜି ମୁଁ କ'ଣ ରୋଷେଇ ବି କରିଛି। ଯେହେତୁ ବିନା ପିଆଜ ରସୁଣ ଖାଇବା, ତ ଡାଲମା ବନେଇଲେ ଭଲ ଲାଗିବ, ନହେଲେ ଘାଣ୍ଟ, ମିକ୍ସ ଘାଣ୍ଟ ତରକାରୀ କଲେ ଭଲ ଲାଗିବ। ତ ଦେଖିଲି ସବୁ ପ୍ରକାର ମିକ୍ସ ପନିପରିବା ଅଛି, ତ ମୁଁ ଘାଣ୍ଟ ତରକାରୀ ପାଇଁ ବୋଲି ପନିପରିବା କଟିଂ କରିଦେଇଛି। ପୁଣି ଦେଖନ୍ତୁ, ଏଇଠି ଟମାଟୋ ଅଳ୍ପ ଟିକେ ବାହାର କରିଛି, ଖଟା ବନେଇବି। ତ ଏଇଠି ବୁଟ ଡାଲି ଭିଜେଇ ଦେଇଛି, ତ ମିକ୍ସ ଘାଣ୍ଟ ତରକାରୀ ଗୋଟେ ହେବ। ପୁଣି ଦେଖନ୍ତୁ, ଏଇଠି ମୁଁ ଭାତ ପାଣି ଏବେ ବସେଇ ଦେଲିଣି ବି। ତ ଚା ଟିକେ ବନେଇବାକୁ ବସେଇଛି। ଯେହେତୁ ମୁଁ ଏକା ହିଁ ଚା ପିଏ, ଆଉ କିଏ ବି ଘରେ ଚା ପିଅନ୍ତିନି। ତ ଏବେ ଚା ଟିକେ ଛାଣିକି ମୁଁ ପିଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ପୁଣି ଦେଖନ୍ତୁ, ଏଇଠି ବିରି ଚାଉଳ ଟିକେ, ଯେହେତୁ ଗୁରୁବାର ଚାଉଳ ମୁଁ ଆଜି ପ୍ରଥମ ଥର, ସବୁବେଳେ ତ ଆପଣମାନେ ବି ଜାଣିଥିବେ, ତ ସରସ୍ୱତୀ ଚଉଠି ବା ପଞ୍ଚମୀରେ ତ ଚାଉଳ, ଗୁରୁବାର ଚାଉଳ ଭଙ୍ଗାଯାଏ। ତ ଦେଖନ୍ତୁ, ଏଇଠି ମୁଁ ଚାଉଳ ବିରି କିଛି ବତୁରେଇଛି, ରାତି ଇଡ଼ଲି ପିଠା ବନିବ। ତ ଯେହେତୁ ସୁଜିରେ ମୁଁ ସବୁବେଳେ ବନେଇ ଦେଉଥିଲି, ଚାଉଳ ଟିକେ ବୋଧେ ହାର୍ଡ଼ ରହିବ, ଆଉ କ'ଣ କରିବା, ଯେହେତୁ ତ ଗୁରୁବାର ଚାଉଳ ଗୁଡ଼ା ସାରିବାକୁ ବି ପଡ଼ିବ ନା, ତ ସେଇଥିପାଇଁ ଭିଜେଇ ଦେଇଛି ସବୁ, ବାଟିକି ଗୁଡ଼ା ସବୁ ରଖିବି। ଦେଖନ୍ତୁ, ଆଜି ମୁଁ କ'ଣ ରୋଷେଇ ବନେଇଛି। ତ ବନେଇଛି ଏଠି ମଟର ଦେଇକିରି ଟମାଟୋ ଖଟା ବନେଇଛି ବିନା ପିଆଜ ରସୁଣର। ତ ପୁଣି ଏଠି ଦେଖନ୍ତୁ କ'ଣ ବନେଇଛି। ତ ଘାଣ୍ଟ ତରକାରୀ, ମିକ୍ସ ଘାଣ୍ଟ ତରକାରୀଟି ପ୍ରସ୍ତୁତ ହେଉଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ଏବେ ଯେହେତୁ ବସେଇଛି, ତ ପୁରା ଅଧା ସିଝିଛି, ଆଉ ଅଧା ଆହୁରି ସିଝିନି। ତ ଦେଖନ୍ତୁ, ଗୋଟେ ମିକ୍ସ ଘାଣ୍ଟ ହେବ। ପୁଣି ଦେଖନ୍ତୁ, ଏଇଠି ଭାତ ବନେଇଛି, ଆହୁରି ବନେଇବାକୁ ଅଛି ଡାଲି। ଯେହେତୁ ପ୍ରେସରରେ ତ ସିଟି ମାରିବି, ତ ସେଇଥିପାଇଁ ଟିକେ ଡାଲିଟା ଲେଟ୍ରେ ବନାଉଛି। ଏଠି ଏବେ ଘାଣ୍ଟଟା ହେଇସାରିବା ପରେ ଆକୁ ଛୁଙ୍କ ଦେଇଦେବି। ତ ଆପଣମାନଙ୍କୁ ଘାଣ୍ଟ ତରକାରୀ ପସନ୍ଦ କି ନାହିଁ କମେଣ୍ଟ କରନ୍ତୁ। ଦେଖିବା ତରକାରୀ ବନେଇକି ପୁରା ରେଡ଼ି ହେଲା କି ନାହିଁ। ତ ଦେଖନ୍ତୁ, ଏଇଠି ମିକ୍ସ ଘାଣ୍ଟ ତରକାରୀଟି ବନିକିରି ପୁରା ରେଡ଼ି ବି ହେଇସାରିଲାଣି। ବହୁତ ବଢ଼ିଆ ପୁରା ସ୍ମେଲ୍ ଆସୁଛି, ଆଉ ବିନା ପିଆଜ ରସୁଣରେ ବନିକିରି ପୁରା ରେଡ଼ି ହେଇଛି। ତ ଆଜି ଭାତ, ଟମାଟୋ ଖଟା, ଡାଲି, ତା ସହିତ ଏ ମିକ୍ସ ଘାଣ୍ଟ ତରକାରୀ, ପୁଣି ବିନା ପିଆଜ ରସୁଣର ମନ୍ଦିର ଷ୍ଟାଇଲ୍ ଖାଇବା ଆଜି ପୁରା ଜମିବ। ତ ଆପଣମାନେ ଘାଣ୍ଟ ତରକାରୀ ଘରେ ପ୍ରସ୍ତୁତ କରୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରନ୍ତୁ। ରୋଷେଇ ହେଲା ବେଳକୁ 3ଟା ବାଜିଗଲାଣି। ଯେହେତୁ ଆଉ ଟିକେ ଏକ୍ସଟ୍ରା ଆଇଟମ୍ ହେଲା, ତ ଆଳୁ ବାଇଗଣ ଗୋଟେ ଚିପ୍ସ ପ୍ରସ୍ତୁତ କରୁଛି। ତ ରୋଷେଇ ସରିଲାଣି ଅଲରେଡ଼ି, ତ ଖାଇ ବି ସାରିଲେଣି। ଆମେ ମା ପୁଅ ହିଁ ଖାଇବା ପାଇଁ ଅଛୁ। ତ ଘରକୁ ଜଣେ ଗେଷ୍ଟ ବି ଆସିଥିଲେ, ଖାଇକି ଗଲେ। ତ ଦେଖନ୍ତୁ, ଏ ମା ପୁଅ ଖାଇବୁ ଏବେ। ଚିପ୍ସ କେମିତି କ'ଣ ହେଇଛି? ବଢ଼ିଆ ହେଇଛି। ଲୁଣ ଠିକ୍ ଅଛି। ତ ଦେଖନ୍ତୁ, ଆକୁ ଚିପ୍ସ ତାର ଫେଭରେଟ୍ ପସନ୍ଦ। ତ ସିଏ ତାର ମାନେ ଛଣା ଚାଲିଛି, ତାର ଚିପ୍ସ ଖିଆ ବୁଲିକି ଚାଲିଛି। ଦେଖନ୍ତୁ, ମା ପୁଅ ଖାଇବା ପାଇଁ ବସିଗଲୁ। କ'ଣ ତ ଆଇଟମ୍ ହେଇଛି ଆପଣମାନେ ତ ଜାଣିଛନ୍ତି। ତ ଆଜି ସିଏ ଚିପ୍ସ ହେଇଛି ନା, ସିଏ ହାତରେ ଖାଉଛି, ନହେଲେ ଆପଣମାନେ ବି ଜାଣିଥିବେ, ନୋଟିସ୍ କରିଥିବେ, ତାକୁ ଖୁଆଇବାକୁ ପଡ଼େ ନା କ'ଣରେ। ତ ଆଜି ଯେହେତୁ ସରସ୍ୱତୀ ପୂଜା, ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧିଛି, ତାର ଚନ୍ଦନ ଟୀକା, ଆଜି ବହୁତ ସୁନ୍ଦର ଦେଖାଯାଉଛି। ନଜର ଲାଗିବନି, ମା ନଜର କେବେ ଲାଗେ ନା କ'ଣ? ତ ଏବେ ମା ପୁଅ ଖାଇବୁ। ସିଏ ତାର ଖାଇବା ଷ୍ଟାର୍ଟ କରିସାରିଲାଣି, ମୁଁ ଏବେ ଖାଇବି। ସବୁ ଟେଷ୍ଟ ଅଛି ନା? ଆଜି ସବୁ ବିନା ପିଆଜ ରସୁଣ, ଯେହେତୁ ଆଜି ସରସ୍ୱତୀ ପୂଜା, ତ ପୁରା ସିମ୍ପଲ୍ ତରିକାରେ ହିଁ ରୋଷେଇ ହେଇଛି। ମୁଁ ବିରି ଚାଉଳ ଯେଉଁ ଭିଜେଇକି ରଖିଥିଲି, ତାକୁ ବାଟିକିରି ଏଠି ମୁଁ ଇଡ଼ଲି ପ୍ରସ୍ତୁତ କରି ବି ସାରିଲିଣି। ତ ଭିଡ଼ିଓ ଟିକେ ଆଗରୁ ବନେଇବାକୁ ମୁଁ ଭୁଲିଗଲି, ତ ଦେଖନ୍ତୁ ଏବେ ହିଁ ସେୟାର କରିଦେଉଛି। ତ ଇଡ଼ଲି ପ୍ରସ୍ତୁତ କରୁଛି। ପୁଣି ଦେଖନ୍ତୁ, ଯେହେତୁ ସକାଳର ପୁରା ମିକ୍ସ ଘାଣ୍ଟ ତରକାରୀ ଅଛି, କେବଳ ହଜବେଣ୍ଡ ହିଁ ଖାଇବେ। ତ ଏଠି ଦେଖନ୍ତୁ, ଇଡ଼ଲି ବନେଇବା ପାଇଁ ବସେଇଛି। ତ ଇଡ଼ଲି ବି ବନିକି ରେଡ଼ି ହେଇସାରିଲାଣି। ମିକ୍ସ ଘାଣ୍ଟ ତରକାରୀ ସହିତ ପୁଣି ଇଡ଼ଲି, ତା ସହିତ ସକାଳର ପୁରା ଟମାଟୋ ଖଟା ବନେଇଥିଲି ଅଛି। ଆଉ କିଛି ବି ଆଜି ବନେଇନି, ବିରକ୍ତ ବି ଲାଗୁଛି। ତ ଯେହେତୁ ସବୁ ଅଛି ବି ନଷ୍ଟ ବି ହେବ ନା, ସେଇଥିପାଇଁ କିଛି ଆଉ ବନେଇନି। ତ ଖାଇଦେବୁ ସକାଳର କହିଲେ ପୁଅ ହେଇକିରି ହଜବେଣ୍ଡ। ତ ପୁଅ ତ କେବଳ ଇଡ଼ଲି ସହିତ କ୍ଷୀର ଚିନି ଏଇଭଳି ଖାଏ।
ତ କେବଳ ହଜବେଣ୍ଡ ପାଇଁ ହିଁ ତରକାରୀ ଅଛି। ପୁଣି ମାନେ ତରକାରୀ ସେ ଖାଇକିରି ବି ବଞ୍ଚିବ, ଆହୁରି ଏତେ ଗୁଡ଼ାଏ ତରକାରୀ ଅଛି। କେବଳ ଇଡ଼ଲି ହିଁ ପ୍ରସ୍ତୁତ କରିଛି। ଏବେ ଇଡ଼ଲି ତରକାରୀ ଖାଇବାକୁ ଦେବି। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।